Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଥିଲା, ସେଇଠୁ ଆମେ ଏକ୍ସରସାଇଜ କରୁଥିଲୁ। କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ ନମ୍ବର VI ଯାଇ ଆମେ କମ୍ପ୍ଲିଟ୍ କରିସାରିଛୁ। ଆଜି ଆମେ କ'ଣ କରିବା? ବାକି ଯେଉଁ 3 ନମ୍ବର କ୍ୱେଶ୍ଚିନ୍ର ବିଟ୍ ଯାକ ଅଛି, ସେଇଟା ସବୁ ସରେଇ ଦେବା। ମୁଁ ଟ୍ରାଏ କରୁଛି ଟିକେ ଭିଡ଼ିଓ ଟିକେ ଶୀଘ୍ର କରିବା ପାଇଁ, ମାନେ କମ୍ ସମୟ କରିବା ପାଇଁ, କିନ୍ତୁ ବୁଝା ବୁଝା ଟିକେ ଲେଟ୍ ହେଇଯାଉଛି। ହେଲା, ତମେ ସ୍ପିଡ଼ ବଢ଼େଇକି ଆରାମସେ ମଜାରେ ଦେଖିପାରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ଯଦି ଡାଉଟ୍ ହେଲା, ତାହେଲେ ତମେ ପଚାରି ପାରିବ। ଟିକେ ବି ଯଦି କୋଉଠି ମିଷ୍ଟେକ୍ ହେଲା, ତାହେଲେ ମଧ୍ୟ କହିପାରିବ। ଓକେ, ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଆଉ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଓକେ, ତ ଚାଲ ବେଶୀ ଲେଟ୍ କରିବା ନାହିଁ। ଯେଉଁ 3 ନମ୍ବର କ୍ୱେଶ୍ଚିନ୍ ଥିଲା, ସେଇ 3 ନମ୍ବର କ୍ୱେଶ୍ଚିନ୍ର ବିଟ୍ ନମ୍ବର 7 ବା VII କରିବା। ଓକେ, ଏଇଟା ଆପଣଙ୍କ ଥିଲା ଏକ୍ସପ୍ରେସ୍ ସିମ୍ପ୍ଲେକ୍ସ ଫର୍ମ, ମାନେ ଆମକୁ କନଭର୍ଟ କରିବା ପାଇଁ କହିଥିଲା, ଗୋଟେ ସିମ୍ପଲ ଫର୍ମରେ କନଭର୍ଟ କରିବା ପାଇଁ କହିଥିଲା। ତ ଚାଲ କରିବା, ବେଶୀ ହାର୍ଡ ନାହିଁ, ଆରାମସେ ଦେଖ, କୁଲ ମାଇଣ୍ଡରେ ଦେଖ। ତ ଦେଖିନିଅ, ତମର ଯେଉଁ କ୍ୱେଶ୍ଚିନ୍ ଅଛି 3 ନମ୍ବର କ୍ୱେଶ୍ଚିନ୍ର ଯେଉଁ ବିଟ୍ ନମ୍ବର ଅଛି କେତେ? VII। ତ ସେ କ'ଣ କହୁଛି ଦେଖିଦିଅ। ଏଇଠି କହିଲା କ'ଣ? Sin inverse 1 by root 5 ଅଛି, ପ୍ଲସ୍ cos inverse ଅଛି 3 ବାଇ ରୁଟ୍ 10 ଅଛି। ଓକେ, ତ ଆମେ କୌଣସି ଫର୍ମୁଲା ପଢ଼ିନାହୁଁ ଯେଉଁଟାକି cos କୁ sin ରେ କରୁଥିବ, ସେମିତି ଆମେ କିଛି ପଢ଼ିନାହୁଁ। ତ ଏଇଠି ଆମେ କ'ଣ କରିବା? ଏଇ ଯେଉଁ cos ଅଛି, ତାକୁ ନେଇକି sin ରେ କନଭର୍ଟ କରିବା। ତ sin ରେ କନଭର୍ଟ କରିବା ପାଇଁ ଆମେ ପିଥାଗୋରିଆସଙ୍କର ଆଉ ସାହାଯ୍ୟ ନେବା, ମୁଁ ତମକୁ କହିସାରିଥିଲି। ଓକେ, ତ ଦେଖ, ଏଇଠି ଆମେ ଯଦି କରିବା, ମନେ କର ଏଠି ନେଇଯିବା କ'ଣ? ଲେଟ୍ ଏଇ ଯେଉଁ cos inverse ଅଛି 3 ବାଇ ରୁଟ୍ 10 ଅଛି, ତାକୁ ତମେ ନେଇଯାଅ ଆଲଫା। ତାହେଲେ ଏଇ cos ଟା ସେখানে ଗଲେ cos ଆଲଫା ହେଇଯିବ। ତ cos ଆଲଫା ର ଭ୍ୟାଲୁଟା କେତେ ଆସିବ? 3 ବାଇ ରୁଟ୍ 10 ଆସିବ। ବୁଝିଲା କି ନାହିଁ? ଏଇଠି ଇନଭର୍ସ ଅଛି, ସେখাନେ ଗଲା cos ଆଲଫା ହେଇଗଲା। Cos ଆଲଫାଟା କାହା ସହିତ ସମାନ? 3 ବାଇ ରୁଟ୍ 10 ସହିତ। ଆଉ ତମେ ଜାଣିଛ, cos ଆଲଫାର ମିନିଂଟା ହେଲା b Bai କ'ଣ? H। Ratio ଯଦି ଆମେ ଦେଖିବା, ତାହେଲେ b Bai h ହବ। ହଉ, ତ ଦେଖିଛ, ତମେ ଜାଣିଛ, ଏଇଟା ହେଲା ଆମର କ'ଣ? ହଁ, ରାଇଟ୍ ଆଙ୍ଗେଲ ଟ୍ରାୟାଙ୍ଗେଲ, ଇଏ ହେଲା ଆମର ଥିଟା। ତ ଏଇଠି ଯଦି ତମେ କରିବ କହିଲେ, ଇଏ ହେଲା p, ଇଏ ହେଲା h, ଇଏ ହେଲା କ'ଣ? B। ତ b ର ଭ୍ୟାଲୁ ଆମକୁ ଦେଇଛି, କେତେ ଦେଇଛି? 3 ଦେଇଛି। ତ ଇଏ ଆସିଲା 3। ସେମିତି ତଳ ହେଲା କ'ଣ? P h, h କେତେ? ରୁଟ୍ 10। ତ ଏବେ ଆମେ p ର ଭ୍ୟାଲୁ କାଢ଼ିବା। ଆମେ କଣ୍ଡିସନ ଜାଣିଛୁ, p square plus b square କଲେ h square ଆସିବ। ତ ଏଠି ତମେ p ର ଭ୍ୟାଲୁ କାଢ଼ିବ, ତ p square ର ଭ୍ୟାଲୁ ଆସିବ କ'ଣ? H square minus b square। ତ p square value ଆସିବ, h square ମାନେ କ'ଣ ରେ? H square ମାନେ ହେଲା ତମର ଏଇଟା, ତ ରୁଟ୍ 10 ର ହୋଲ୍ ସ୍କୋୟାର କରିବ, ମାଇନସ୍ b square ମାନେ 3 ର ସ୍କୋୟାର, ରୁଟ୍ ସ୍କୋୟାର କାଟିବ। ତ p square equal to ଆସିବ, ଏଇଟା ତମର କେତେ ଆସିବ? 9 ଆସିବ, ସରି, 10 ଆସିବ, ମାଇନସ୍ ଆସିବ 9। ତ p square equal to ଆସିବ 1, ଆଉ p ର ଭ୍ୟାଲୁ ଆସିବ କେତେ? 1। ତ ଏଠି p ର ଭ୍ୟାଲୁ ପାଇଲ, p ର ଭ୍ୟାଲୁ ପାଇଲ, କେତେ ପାଇଲ? 1 ପାଇଲ। ବୁଝିଲା କି ନାହିଁ? ତ ଏବେ ଆମେ ଏଇ cos କୁ କ'ଣରେ କନଭର୍ଟ କରିବା? Sin ରେ କନଭର୍ଟ କରିବା। ତ sin ଆଲଫାର ଭ୍ୟାଲୁ କାଢ଼। Sin ଆଲଫାର ଭ୍ୟାଲୁ କେତେ ଆସିବ? Sin ଆଲଫାର ଭ୍ୟାଲୁ ହେଲା p by h, ଏଟା ସମସ୍ତେ ଜାଣିଛ। ହେଲା, p ବୋଲେ କ'ଣ ରେ? ଏଇଟା କି ନାହିଁ? ତ 1 ବାଇ h ମାନେ କ'ଣ? ରୁଟ୍ 10। ତ ରୁଟ୍ 10 ହେଇଗଲା। ଆଉ ଯଦି ମୁଁ ଆଲଫାର ଭ୍ୟାଲୁ କାଢ଼ିବି, ତାହେଲେ ଇଏ ଆସିବ କ'ଣ? Sin inverse 1 by root 10 ଆସିବ। ତ ଏଇ ଯୋଉ ଅଛି, ଆଲଫାର ଭ୍ୟାଲୁ ଏତିକି ଥିଲା, ଏବେ ଆଲଫାର ଭ୍ୟାଲୁ ଏତିକି ଆସିଲା, ତ ଏ ଦୁଇଟା ସେମ୍ ହେଇଯିବେ। ତ ଯୋଉଠି ବି ଏଇ ଜାଗା ଅଛି, ତା ଜାଗାରେ ସାଇନ୍ ବାଲା ପକେଇଦେବ ଆରାମସେ, ମୁଁ କହିଥିଲି ଏଇଟା। ତ ଦେଖ, ଇଏ ଆସିବ ତମର sin inverse 1 by root 5 ଆସିଲା, ପ୍ଲସ୍ sin inverse ହେଇଗଲା, କେତେ ଅଛି ଏଠି? 1 ବାଇ ରୁଟ୍ 10 ଅଛି। ଏବେ ଧ୍ୟାନ ଦିଅ, ଇଏ ଗୋଟେ ପ୍ରପର୍ଟି ଆସିଲା କ'ଣ ଯେ sin inverse x plus sin inverse y। Property ତମେ ଜାଣିଛ, କ'ଣ କହେ ସେ ପ୍ରପର୍ଟି? ସେ କହୁଥିଲା କ'ଣ? Sin inverse x into root over of 1 minus y square plus କ'ଣ ଥିଲା? Y into root over of 1 minus x square। ଏଇଟା ହେଲା ତାର ପ୍ରପର୍ଟି। ଓକେ, ଏଇ ପ୍ରପର୍ଟି ଅନୁସାରେ ଆମେ ଏଇଟା ଚେଞ୍ଜ କରିବା। ଦେଖ, ତ ଏଇଠି ଧ୍ୟାନ ଦିଅ, sin inverse ତ ରହିବ, ବଟ୍ ଏଇଠି x ବୋଲେ କ'ଣ ରେ? X ବୋଲେ ହେଲା ଏଇଟା। ତ 1 ବାଇ କେତେ ହବ? ରୁଟ୍ 5 ହେଇଯିବ। Root over of 1 minus y square, 1 minus y ବୋଲେ କ'ଣ? ଏଇଟା କି ନାହିଁ? 1 ବାଇ କେତେ? ରୁଟ୍ 10 ର ହୋଲ୍ ସ୍କୋୟାର। ପୁଣି ଥରେ ଏଠି ଜାଗା ହେଲା ନାହିଁ, ତ ମୁଁ ଏଇଟା ଲିଭଉଛି, ଏଇଟା ତମେ ଲେଖି ସାରିଥିବ। ପୁଣି ଥରେ ଏବେ କ'ଣ କରିବ? ପ୍ଲସ୍ y ଅଛି, y ମାନେ କ'ଣ? ଏଇଟା କି ନାହିଁ? ତ 1 by root 10 root over of 1 minus x square, x square ମାନେ କ'ଣ ଏଇଟା? ତ 1 ବାଇ ରୁଟ୍ 5 ର ହୋଲ୍ ସ୍କୋୟାର। ତ ସେ ଅନୁସାରେ ତମେ କହିପାରିବ ଏଠି କ'ଣ? Sin inverse ଇଏ 1 ବାଇ ରୁଟ୍ 5 ରହିଲା। ତାପରେ ଦେଖ, ସ୍କୋୟାର କୁ ରୁଟ୍ କାଟିବ, ତ ରୁଟ୍ ଓଭର ଅଫ୍ ଉପରେ ତ ଅଛି 1 ମାଇନସ୍ 1 ବାଇ ଖାଲି 10 ହେଇଯିବ, ପ୍ଲସ୍ ଏଇଟା ବି 1 ବାଇ ରୁଟ୍ 10 ରହିଲା। ରୁଟ୍ ଓଭର ଅଫ୍ ସ୍କୋୟାରକୁ ରୁଟ୍ କାଟିବ, 1ର ସ୍କୋୟାର କଲେ 1 ହେଲା, ତ 1 ମାଇନସ୍ କେତେ ଆସିବ? 1 ବାଇ 5 ଆସିବ। ଟିକେ ସଲ୍ଭ କରିଦିଅ, ବଢ଼ିଆ ହେଇଯିବ। ତ ସାଇନ୍ ଇନଭର୍ସ ଆସିବ ଏଟା 1 ବାଇ ରୁଟ୍ 5 ଆସିବ। ରୁଟ୍ ଓଭର ଅଫ୍ 10 କୁ 10ରେ ଗୁଣିଲେ, 10, ସରି, 10 କୁ 1ରେ ଗୁଣିଲେ କେତେ ଆସିବ? 9, 10 ଆସିବ। 10ରେ ଗଲେ 9, ତ 9 ବାଇ କେତେ ଆସିବ? 10 ଆସିବ। ପ୍ଲସ୍ ଇଏ 1 ବାଇ ରୁଟ୍ 10 ଅଛି, ଇଏ ବି ଦେଖ ହେଲା, 5 ରୁ 1 ଗୁଣିଲେ 5, 5, 5 1 ଗଲେ କେତେ? 4। ତ 4 ବାଇ କେତେ ଆସିବ? 5 ଆସିବ। ଓକେ, ଟିକେ ସଲ୍ଭ କରିଦେବ। ତ ଇଏ ଆସିବ ସାଇନ୍ ଇନଭର୍ସ 1 ବାଇ ରୁଟ୍ 5 ତ ରହିଲା, ଆଉ ୟାର ରୁଟ୍ ଆସିବ କେତେ? 3, ଆଉ ୟାର ଆସିବ ରୁଟ୍ 10 ହିଁ। ତାପରେ ପ୍ଲସ୍ ଏଇଟାକୁ ତମେ କରିପାରିବ, ଏଇଟାର ହେଲା 2, ତ ଉପରେ 2 ପଡ଼ିବ, ତଳେ ଆଗଟେ ଏଇଟା ରୁଟ୍ 10 ଥିଲା, ଆଉ ଗୋଟେ ଏଇଟା ଆସିବ କେତେ? ରୁଟ୍ 5 ଆସିବ। ଓକେ, ତ ସେମିତି କର ଦେଖ। ଏବେ ତଳେ ଯାହା ଅଛି ତାହା ହିଁ ଅଛି, ତ ଏଲସିଏମ୍ ଜଣେ ହେଇଯିବ। ତ ସାଇନ୍ ଇନଭର୍ସ ଏଲସିଏମ୍ ଜଣେ ଯିବ, ମାନେ ରୁଟ୍ 5 ରୁଟ୍ 10, ତାର ଉପରେ 3କୁ 2 ମିଶିଲେ କେତେ ଆସିବ? 5 ଆସିବ। ଓକେ, ଏଇଟା ସମସ୍ତେ ଜାଣିଛ, ଯଦି ତଳେ ସେମ୍ ଅଛି ତ ଜଣେ ରହିବ, ଉପର ବାଲା ଦୁଇଟା ମିଶିଯିବ। ଏବେ ଧ୍ୟାନ ଦିଅ, ଏଇଟା ଯଦି ଆମେ ଇଏ କରିବା, ରୁଟ୍ଟା ଯଦି ଉପରେ ନେବା, ତାହେଲେ କ'ଣ କରିବା ଦେଖ। ଏଇଠି କରିବା କ'ଣ? ସାଇନ୍ ଇନଭର୍ସ ଉପରେ 5 ଅଛି, ତ 5 ସହିତ ତମେ ରୁଟ୍ 5 ଗୋଟେ ଗୁଣି ଦିଅ। ତଳେ ଆଉ ଗୋଟେ ରୁଟ୍ 5 ଥିଲା, ଆଉ ଗୋଟେ ରୁଟ୍ 5 ଗୁଣି ଦିଅ, ଆଉ ଗୋଟେ ରୁଟ୍ 10 ଅଛି। କ'ଣ ପାଇଁ କରୁଛି ଟିକେ ଜାଣିବ, ହେଲା? ଏଇଟା ସମସ୍ତେ ଜାଣିଛ। ଏବେ ଦେଖ ଇଏ, ସରି, ଏଇଠି କେତେ ଅଛି ତମର? 5 ହିଁ ଅଛି, ରୁଟ୍ ଅଛି। ଏବେ ଦେଖ କ'ଣ ଆସିବ ତମର? ସାଇନ୍ ଇନଭର୍ସ ଉପରେ ଦେଖ 5 ରୁଟ୍ 5 ରହିବ କି ନାହିଁ? ବାକି ତଳେ 5 ରୁଟ୍ 5 ରୁଟ୍ 5 ଓନ୍ଲି 5 ହେବ, ତାର ରୁଟ୍ 10, 5 5 କ୍ୟାନସଲ୍ ହେବ। ତାପରେ କ'ଣ ଆସିବ? ସାଇନ୍ ଇନଭର୍ସ ରୁଟ୍ 2, ତଳେ ଉପରେ ରୁଟ୍ ଅଛି, ତଳେ ରୁଟ୍ ଅଛି, ତ ୟାକୁ ବଡ଼ ରୁଟ୍ କରିକି 5 ବାଇ କେତେ କରିପାରିବ? 10। 5 ଏକ 5, 5 ଦୁଗୁଣେ କେତେ? 10। ତ ଏଇ ଯୋଉ ଆମର ଆସିଲା, ଇଏ ଆସିଲା କ'ଣ? ସାଇନ୍ ଇନଭର୍ସ ଉପରେ ତ 1 ରହିବ, 1ର ରୁଟ୍ ମାନେ କ'ଣ? 1, କିନ୍ତୁ ତଳେ 2 ଅଛି, ତ ରୁଟ୍ 2। ଆଚ୍ଛା, ଏବେ ଆମେ କହିପାରିବା ଯେ ସାଇନ୍ର ଭ୍ୟାଲୁ କୋଉଠି 1 ବାଇ ରୁଟ୍ 2 ଆସୁଛି? ଆମେ କହିପାରିବା ସେଟା ହେଲା କ'ଣ? ପାଇ ବାଇ 4, 45 ଡିଗ୍ରୀରେ ତମର 1 ବାଇ ରୁଟ୍ 2 ଆସୁଛି। ତ ଇଏ ହେଇଗଲା ତମର କ'ଣ? ସିମ୍ପଲେକ୍ସ ଫର୍ମ। ଇଏ ହେଲା ତମର ଆନ୍ସର। ଓକେ, ତ ମୁଁ ଧୀରେ ଧୀରେ ହିଁ କରୁଛି, ତମେ ଆରାମସେ କର, ହେଲା? କୋଉଠି ଯଦି ଅବୁଝା ରହିଲା, ଦେନ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଦେବ, ହେଲା? ନୋଟ୍ କରିଦିଅ ଏଟା। ତ ଏବେ ଆମେ କ'ଣ କରିବା? ତାର ଯୋଉ ନେକ୍ସଟ ବିଟ୍ ଅଛି ସେଟା ଆମେ କରିବା, ହେଲା? ତ ନୋଟ୍ କରିଦିଅ। ତ ଦେଖିଦିଅ, ଯୋଉ ନେକ୍ସଟ ବିଟ୍ ଅଛି ସେ କ'ଣ କହିଲା ଦେଖ। ନେକ୍ସଟ ବିଟ୍ କ'ଣ କହିଲା ଟିକେ ଦେଖ। ଏଇଟା ବେଶୀ ହାର୍ଡ ନାହିଁ, ଏଇଟା VII, ଏଟା ଟିକେ ଇଜି ଦେଇଛି। କ'ଣ ଦେଇଛି ଦେଖ, ଏଇଠି ଦେଇଛି କ'ଣ? ସାଇନ୍, ତାପରେ କସ୍ ଇନଭର୍ସ ଦେଇଛି, ତାପରେ ଟେନ୍, ତାପରେ ସେକ୍ ଇନଭର୍ସ ରୁଟ୍ 2 ଦେଇଛି। ଓକେ, ତ ୟାର ଭ୍ୟାଲୁ କାଢ଼ିବା ପାଇଁ କହୁଛି ଦେଖ। ସାଇନ୍, ପୁଣି କସ୍ ଇନଭର୍ସ, ପୁଣି ଟେନ୍, ତାପରେ ସେକ୍ ଇନଭର୍ସ ରୁଟ୍ 2 ଅଛି। ତ ଏଇଟା ସାଇଜରେ ସଲ୍ଭ କରି ଦେଖ। ସାଇନ୍ ତ ରହିଲା, କସ୍ ଇନଭର୍ସ ବି ରହିଲା, ଟେନ୍ କୁ ଟେନ୍ ବି ରହିଲା, ମାତ୍ର ଏଇ ଯୋଉ ସେକ୍ ରୁଟ୍ 2, ସେକ୍ ରୁଟ୍ର ମିନିଂ ହେଲା ସେକ୍ର କୋଉ ଏଙ୍ଗେଲରେ ରୁଟ୍ 2 ଆସୁଛି। ତମେ ଯଦି ମନେ ରଖୁନ, ତାହେଲେ ତମେ କସ୍ର ମନେ ରଖିଥିବ। କସ୍ ଥିଟା ଯାହା, 1 ବାଇ ସେକ୍ ଥିଟା ତାହା କି ନାହିଁ? ବା ସେକ୍ ଥିଟା ଯାହା, 1 ବାଇ କସ୍ ଥିଟା ବି ତାହା କି ନାହିଁ? ତ ମୋର କହିବାର କଥା ହେଲା, ତମେ sec inverse root 2 କାଢୁଛ କି ନାହିଁ? ୟାର ମିନିଂଟା ତମେ ଲେଖିପାରିବ 1 ବାଇ କସ୍ ଇନଭର୍ସ କ'ଣ, ସରି, କସ୍ ଇନଭର୍ସ ନାଇଁ ରେ, ହଁ, କସ୍ ଇନଭର୍ସ ତ ନାହିଁ, ଏଇଟା ଖାଲି ଭଲ ହେଲା ରୁଟ୍ 2 ଦେଖ ନା, ଇନଭର୍ସ ଏଇଟା କ'ଣ? କସ୍ ଇନଭର୍ସ ରୁଟ୍ 2। ତ କସ୍ ଇନଭର୍ସ ରୁଟ୍ 2, କସ୍ର କୋଉ ଜାଗାରେ ରୁଟ୍ 2 ଆସୁଛି? ସରି, ତମେ କହିପାରିବ ତାର ଓଲଟାରେ, ସରି, ତାର ଓଲଟା ମାନେ କ'ଣ? ତମେ କହିପାରିବ ସେକ୍ କୁ ଲେଖିପାରିବ କସ୍ ଇନଭର୍ସ 1 ବାଇ କେତେ? ରୁଟ୍ 2। ତ 1 ବାଇ ରୁଟ୍ 2 କେତେବେଳେ ଆସୁଛି? 1 ବାଇ ରୁଟ୍ 2 କେତେବେଳେ ଆସୁଛି? ତମେ କହିପାରିବ କୋଉ ଏଙ୍ଗେଲରେ ଆସୁଛି ତମର? 45 ଡିଗ୍ରୀ। କେତେ ଆସୁଛି? 45। ତ ପାଇ ବାଇ କେତେ? 4। ମନେ ରଖିବ ଏଇଟା, ସେକ୍ର କୋଉଠି ରୁଟ୍ ଆସୁଛି? 45 ଡିଗ୍ରୀରେ ଆସୁଛି, ହେଲା? ସେକ୍ର ମନେ ରଖ, କସ୍ର ମନେ ଥିଲେ ସେକ୍ର ମନେ ରଖିବ ଆରାମସେ। ଏବେ ଧ୍ୟାନ ଦିଅ, ସାଇନ୍ ତ ରହିଲା, ପୁଣି କସ୍ ଇନଭର୍ସ ବି ରହିଲା, ବା tan pi by 4 value କେତେ? 1। ଏବେ ଦେଖ, ସାଇନ୍ କୁ ରହିଲା, କସ୍ ଇନଭର୍ସ 1 କେତେବେଳେ ଆସୁଛି? କସ୍ର ଭ୍ୟାଲୁ କୋଉ ଏଙ୍ଗେଲରେ 1 ଆସୁଛି? 0 ରେ 1 ଆସୁଛି। ଏବେ ସାଇନ୍ 0 ଡିଗ୍ରୀର ଭ୍ୟାଲୁ କେତେ? 0। ଇଏ ହିଁ ତମର କ'ଣ ଆନ୍ସର। ଓକେ, ବେଶୀ ହାର୍ଡ ନାହିଁ, ଖାଲି ତମେ ଏଇଠିଠୁ ଷ୍ଟାର୍ଟ କରିବ, ଏଇଠି ଷ୍ଟାର୍ଟ କରିବ, ୟାର କରିବ, ୟାର କରିବ, ତାପରେ ସାଇନ୍ର କରିବ। ଓକେ, ଇଏ ହେଲା ବିଟ୍ ନମ୍ବର 8। ତ ଏବେ ଆମେ ବିଟ୍ ନମ୍ବର IX ଦେଖିବା। ତ IX ରେ କ'ଣ ଦେଇଛି ଦେଖ। ଏଇଠି ଦେଇଛି ସାଇନ୍, ତାପରେ ଦେଇଛି 2 ଟେନ୍ ଇନଭର୍ସ, ତାପରେ ଦେଇଛି root over of 1 minus x ଦେଇଛି, ତାପରେ 1 ପ୍ଲସ୍ କ'ଣ ଦେଇଛି? X ଦେଇଛି।
ଓକେ, ଏଇଟା ଆମେ କରିବା, ଟିକେ ଧ୍ୟାନ ଦେଇକି ଦେଖ। ବିଜାର ହେଲେ କିଛି ହବ ନାହିଁ, ହେଲା, କରିବାକୁ ପଡ଼ିବ। ତ ଏଇଠି ତମେ କ'ଣ କରିବ? Let put x equal to cos 2 theta। ତମେ ଏବେ କିଛି ସମୟ ପାଇଁ x ଜାଗାରେ କ'ଣ ପକେଇ ଦେଖ? Cos 2 theta ପକେଇ ଦେଖ, ହେଲା। ପକେଇଲେ କ'ଣ ହବ ଦେଖ। ମନେ ରଖିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଗୋଟେ ଦିନରେ କିଛି ହବ ନାହିଁ, ବୁଝିଲା କି ନାହିଁ? ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବାର ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ 1 ମାଇନସ୍ କେତେ ଆସିବ? X ଜାଗାରେ cos 2 theta ପକେଇବ, ତଳେ 1 ପ୍ଲସ୍ କେତେ ହେଇଯିବ? Cos 2 theta ହେଇଯିବ, ହେଲା। ମୁଁ ସବୁ ମନେ ପକେଇଦେବି, ଧ୍ୟାନ ଦିଅ। Cos square ଥିଟାର ଫର୍ମୁଲା ହେଲା 1 plus cos 2 theta by କେତେ? ଏ 2ଟା ଏখানে ଆଣିଲେ 2 cos square theta ହେଇଯିବ, ଇକ୍ୱାଲ୍ସ ଏখানে 1 ପ୍ଲସ୍ କେତେ ହେଇଯିବ? Cos 2 theta। Same to same, sin square ଥିଟାର value କ'ଣ? 1 minus cos 2 theta by କେତେ? 2 କୁ ଏখানে ଆଣିଲେ ହେଇଯିବ 2 sin square theta equal ହେଇଯିବ 1 ମାଇନସ୍ କ'ଣ? Cos 2 theta। ତ କହିବାର କଥା ହେଲା, ଯୋଉଠି ବି 1 plus cos 2 theta ଅଛି, ତମେ 2 cos square theta ଲେଖିପାରିବ। ଯୋଉଠି ବି 1 minus cos 2 theta ଅଛି, ତା ଜାଗାରେ 2 sin square theta ଲେଖିପାରିବ। ଓକେ, ଏଇଟା ତମର ଡେରିଭେଟିଭରେ ବହୁତ ୟୁଜ୍ ହେବ, ଇଣ୍ଟିଗ୍ରେସନରେ ବହୁତ ୟୁଜ୍ କରିବ। ଯଦି ତମେ କରିସାରିଛ, ତାହେଲେ ଜାଣିସାରିଛ, ହେଲା। ତ ଧ୍ୟାନ ଦିଅ। ତ ଇଏ ଆସିଲା sin, ତ 2 tan inverse ରହିଲା। ୟା ଜାଗାରେ ଏଇଟା କି ନା, ୟା ଜାଗାରେ କେତେ ପକେଇବ? Root over 2 sin square theta ପକେଇବ, ତଳେ ପକେଇବ 2 cos square theta। ଏବେ ଧ୍ୟାନ ଦିଅ, 2 କୁ 2 କ୍ୟାନସଲ ହେଇଯିବ। ତାପରେ sin 2 tan inverse ରହିଲା। ଆଚ୍ଛା, sin square ଆଉ cos square କ'ଣ ହେଇଯିବ? Tan square ହେଇଯିବ। ତମେ ଏଟା ସମସ୍ତେ ଜାଣିଛ। କ'ଣ ଜାଣିଛ ଯେ tan ଥିଟାର ମିନିଂଟା ହେଲା sin theta Bai କ'ଣ? Cos theta। ଏଠି sin Bai cos ଅଛି କି ନାହିଁ? ତାମାନେ tan square theta, square root କାଟିବ ତ sin ରହିବ। ଏଟା ସବୁ ଦେଖାଯାଉଛି ନା? ଟିକେ ରୁହ। ଦେଖାଯାଉଛି, ହେଲା। ତ ଏଇଟା ଦେଖ, ଏଇଟା ରହିବ ତମର କ'ଣ? Sin inverse, ସରି, sin ଖାଲି ରହିବ। ଇଏ ଆସିବ 2 tan inverse। ଆଚ୍ଛା, ଏଇଟା କାଟିଲା ପରେ ଖାଲି tan theta ରହିବ କି ନା? ଭିତରେ ଖାଲି କ'ଣ ରହିବ? Tan theta ରହିବ। ଆଚ୍ଛା, ଏବେ କହିପାରିବ tan କୁ tan inverse କାଟିଯିବ। ତ ଫାଇନାଲି ତମ ପାଖରେ କ'ଣ ରହିବ? Sin ରହିବ, 2 ବଞ୍ଚିଛି। ଇଏ tan କୁ tan inverse କାଟିଲା ବାଟ ଏଇଟା ଗୋଟେ theta ଗୋଟେ ବଞ୍ଚିଛି। ତ ତମେ ଏବେ କହିପାରିବ sin 2 theta। ଆଚ୍ଛା, ଏଇଟା ତ ଜାଣିଥିବ, ଜିରୋ ପିଲା ବି ଜାଣିବ, sin square theta plus cos square theta, ୟାର ଭ୍ୟାଲୁ କେତେ? 1। ଯଦି ମୁଁ କାହାର ଭ୍ୟାଲୁ କାଢ଼ିବି? Sin square theta ଯଦି ଭ୍ୟାଲୁ କାଢ଼ିବି, ତାହେଲେ ଇଏ ଯୋଉ 1 ମାଇନସ୍ କ'ଣ? Cos square theta ଆସିବ, ହେଲା। ଆଉ ତମେ କହିପାରିବ ଏଇଟା କ'ଣ? ଖାଲି sin theta କାଢ଼ିଲେ କ'ଣ ଆସିବ? ରୁଟ୍ ଲାଗିବ, 1 ମାଇନସ୍ କ'ଣ ହବ? Cos square theta। ତ ସେମ୍ ଟୁ ସେମ୍ ଆକା, କିନ୍ତୁ ଏଇଠି ଥିଟା ନାହିଁ, ଥିଟା ବଦଳରେ କ'ଣ? 2 ଥିଟା ଅଛି। ତ ୟାକୁ ଯଦି ଆମେ cos ରେ କନଭର୍ଟ କରିବା, ତାହେଲେ କ'ଣ ହବ? Root over 1 minus cos square ହେଇଯିବ। କାହିଁକି ନା cos square, ଏଇ ଯାହା ଥିଟା ଥିଲେ ଏଠି ଥିଟା ଅଛି, କିନ୍ତୁ ଏଠି ଥିଟା ନାହିଁ। ଥିଟା ବଦଳରେ କ'ଣ ଅଛି? 2 ଥିଟା। ଏମିତି ନ କରିଲେ ହବ ନାହିଁ। ଏମିତି କରିବା ଦ୍ୱାରା କ'ଣ ହବ ଦେଖ। ତମେ ଯୋ cos 2 ଥିଟାକୁ କ'ଣ ନେଇଛ? X ନେଇଛ। ଏବେ ଏଠି cos 2 theta ଅଛି, ଆଉ ଏଇଟା ଜାଣିଛ, cos square theta ଲେଖିବା ଯାହା, cos ଥିଟାର ହୋଲ ସ୍କୋୟାର ଲେଖିବା ବି ତାହା। ତ ସେ ଅନୁସାରେ cos 2 ଥିଟାର ଏଇଟା କ'ଣ ଅଛି? ପାୱାର, ଟୋଟାଲ ପାୱାର 2 ଅଛି। ତ cos 2 theta ବଦଳରେ କାହାକୁ ପକେଇ ପାରିବ? X ପକେଇ ପାରିବ। ତ ରୁଟ୍ ଓଭର କେତେ ଆସିବ? 1 minus x। Cos 2 theta ବଦଳରେ x ପକେଇଲ, କିନ୍ତୁ ପାୱାର 2 ଅଛି, ତ 2 ଲାଗିବ। ଇଏ ହିଁ ତମର କ'ଣ ଆନ୍ସର। ଓକେ, ନୋଟ୍ କରିଦିଅ। ଇଏ ହେଲା ତମର କ'ଣ? IX ବିଟା। ବେଶୀ ଇଜିର, ଖାଲି ଜଷ୍ଟ ତମକୁ ଟିକେ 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 ଧ୍ୟାନ ଦେବାକୁ ପଡ଼ିବ। ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ଦେନ୍ କହିବ, ହେଲା, ସାର୍ ଏଇଠି ପ୍ରୋବ୍ଲେମ୍ ହେଲା, ଭାଇ ଏଇଠି ପ୍ରୋବ୍ଲେମ୍ ହେଲା, କ'ଣ ପାଇଁ ଏମିତି କଲେ, ଏତେ ସ୍ପିଡ୍ କ'ଣ ପାଇଁ ହେଉଛି? ତ ଏଇଟା ବି ପଚାରିବ, ହେଲା। ଯାହା ବି ତମର ଡାଉଟ୍ ଅଛି, ସବୁ ଯାକ ପଚାରିଦେବ। ତ ମୁଁ ଲିଭେଲି, ନୋଟ୍ କରିଦିଅ। ଇଏ ହେଲା ତମର IX। ତ ଚାଲ, ଏବେ ଆମେ କ'ଣ କରିବା? X number କରିବା ବା 10 ନମ୍ବର ବିଟ୍ କରିବା, ହେଲା। ଏଥିପାଇଁ ସ୍ପିଡ୍ କରୁଛି କାହିଁକି ନା ବହୁତ କ୍ୱେଶ୍ଚିନ୍ ଯାକ କରବାର ଅଛି, ଆମେ ବହୁତ ସ୍ଲୋରେ ଯାଉଛୁ, ହେଲା। ତମେ ଟିକେ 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 ସ୍ପିଡରେ ପଢ଼ିବା ପାଇଁ ଟିକେ ଟ୍ରାଏ କର। ଯଦି ବେଶୀ ସ୍ପିଡ୍ ହେଉଛି, ଦେନ୍ ତମେ ଟିକେ ସ୍ଲୋ କରିବ, ହେଲା। ମାନେ ସ୍ପିଡ୍ ଟିକେ କମେଇଦେବ, ତାପରେ ଦେଖିବ। ତ ଦେଖିଦିଅ, X number beet ଦେଖିବା। X number ବିଟ୍ରେ ବେଶୀ ହାର୍ଡ କ୍ୱେଶ୍ଚିନ୍ ଦେଇନି, ବହୁତ ଇଜି କ୍ୱେଶ୍ଚିନ୍ ଦେଇଛି। ତ tan 2 sin inverse ଦେଇଛି 2x by 1 plus x square plus 2 cos inverse 1 minus x square by 1 plus କ'ଣ? X square, ହେଲା। ତ ଏଇ ପ୍ରପର୍ଟି ଏଇଟା କରିବା। Y x square ଦେଇନି, y square ଦେଇଛି। କ'ଣ ଦେଇଛି? Y square। ତ ଏଠି y square। ତ ଧ୍ୟାନ ଦିଅ, ବେଶୀ ହାର୍ଡ ନାହିଁ। ତ ଏଇ କ୍ୱେଶ୍ଚିନ୍ କରିବା ପାଇଁ ଏଇଟା ମନେ ରଖ, sin inverse 2x by 1 plus x square meaning ହେଲା କ'ଣ? Tan inverse x। ତା ସହିତ ଏখানে କ'ଣ ଅଛି? Cos inverse 1 minus y square by, sorry, ଏଇଟା 2 ଲାଗିବ, ହେଲା, ଖାଲି ଏତିକି ହେବନି, 2 into tan inverse x ହେବ। ଠିକ୍ ସେମିତି ଏଇଟା ବି 1 minus 1 plus ଏଟା ତଳେ, ସ୍କୋୟାର ଇଏ ଆସିବ କ'ଣ? 2 tan inverse y। ବୁଝିଲା କି ନା? ଏଇଟା ପ୍ରପର୍ଟି ସେଟା। ତ ସେଇ ଅନୁସାରେ ଏଇଟା ବି ଆମର ଚେଞ୍ଜ ହେଇଯିବ। ଦେଖ ତ, 10 ହେଇଯିବ 2, ଏଇଟା ତ 2 ଥିଲା, 2 ନାହିଁ ରେ, ଏଠି କ'ଣ ଅଛି? 1 ବାଇ 2 ଅଛି। ମୁଁ ମିଷ୍ଟେକ୍ ଲେଖିଛି, ଏଠି 2 ନାହିଁ, ଏଠି କ'ଣ ଅଛି? 1 ବାଇ 2। ତ ଏଠି ବି କ'ଣ ଅଛି? 1 ବାଇ 2। ଭୁଲ ଭାଲ କରିବ ନାହିଁ, ନହେଲେ ଆମେ ସମସ୍ତେ ନାମ ନେବା। ୟା ଜାଗାରେ ତମେ କାହାକୁ ଲେଖିପାରିବ? 2 tan inverse x plus ୟା ଜାଗାରେ ଲେଖିପାରିବ 1 by 2 into 2 tan inverse କ'ଣ ଲେଖିପାରିବ? Y ଲେଖିପାରିବ। କ'ଣ ପାଇଁ? କାହିଁକି ନା ଏଠି y ଅଛି। ତ ଏଠି 2 କୁ 2 କ୍ୟାନସଲ ହେଇଯିବ, 2 2 କ୍ୟାନସଲ ହେଇଯିବ, ତ 10 ରହିଲା। ଭିତରେ କେତେ ଅଛି? Tan inverse x ଅଛି, ପ୍ଲସ୍ tan inverse କ'ଣ ଅଛି? Y ଅଛି। ତମେ ଗୋଟେ ପ୍ରପର୍ଟି ଜାଣିଛ, କୋଉ ପ୍ରପର୍ଟି ଏଟା ଯେ tan inverse x plus tan inverse y equal ହେଲା tan inverse ଉପରେ ହେବ x plus y, କିନ୍ତୁ ତଳେ ହେବ 1 ମାଇନସ୍ କ'ଣ? X into y। ତ ସେଇ ଅନୁସାରେ ଏଟା ବି ପଡ଼ିବ। ଦେଖ, tan ତ ରହିଲା, ଏଇଟା ହେଇଯିବ କ'ଣ? Tan inverse ଉପରେ ହେଇଯିବ x plus y, ତଳେ ହେଇଯିବ 1 minus x into y। ଏବେ tan କୁ tan inverse କାଟିବ ତ ଆସିବ x plus y by 1 minus କ'ଣ? X into y। ଇଏ ହେଲା ତମର କ'ଣ ଆନ୍ସରଟା। ଓକେ, ଧ୍ୟାନ ସେ କରିବ। ଖାଲି ପ୍ରପର୍ଟି ଟିକେ ସାଇଡରେ ଲେଖିଦିଅ, କାହିଁକି ନା ତମେ ବୁଝିପାରିବ ନାହିଁ ଫର ମାନେ ଯଦି ଫ୍ୟୁଚରରେ ଯଦି ତମକୁ ପଢ଼ିବାର ଇଚ୍ଛା ଲାଗିବ, ତ ସେଇ ସମୟରେ ତମେ ବୁଝିପାରିବ ନାହିଁ। ତ ତେଣୁକରି ଯାହା ବି ତମେ କରୁଛ, ସବୁ ଯାକ ସାଇଡରେ ଲେଖିଦିଅ, ହେଲା? ମନେ ପଡ଼ିବ, ପଢ଼ିବା ପାଇଁ ଟିକେ ଇଣ୍ଟରେଷ୍ଟ ଲାଗିବ। ତ ନୋଟ୍ କରିଦିଅ, ମୁଁ ଟିକେ ଲିଭେଇଦେବି। ତ ଆମର ଆଉ ଦୁଇଟା ବିଟ୍ ଅଛି, ତ ଦୁଇଟା ବିଟ୍ ସବୁ ସରେଇଦେବା। ଦେଖିଦିଅ ତମର XI beet କ'ଣ କହିଲା। XI beet, ତ XI ବିଟ୍ରେ ଦେଇଛି ଦେଖ ସାଇନ୍, ତାପରେ କଟ୍ ଇନଭର୍ସ ଦେଇଛି, ତାପରେ ଦେଇଛି କସ୍, ତାପରେ ଦେଇଛି କ'ଣ? Tan inverse x। Okay, ତ ଏଇଟା ବି ବେଶୀ ହାର୍ଡ ନାହିଁ, କିନ୍ତୁ ଏଇଟା ଆମକୁ ଏଇଠୁ ଷ୍ଟାର୍ଟ କରିବାର ଅଛି। ଦେଖ, ଏଇ tan inverse x ଅଛି, ଭିତରେ ବାହାରେ କ'ଣ ଅଛି? Cos ଅଛି। ତ ୟାକୁ cos କରିବାକୁ ପଡ଼ିବ। ତ ତେଣୁକରି ତମେ କ'ଣ କରିବ? ଲେଟ୍ ଏଇଠି ଯୋଉ tan inverse x ଅଛି, ତାକୁ ତମେ ଆଲଫା ନେଇଯାଅ, କାହିଁକି ନା tan ରୁ cos ଯିବାଟା କୌଣସି ପ୍ରପର୍ଟି ନାହିଁ। ଏବେ ଏଠି ଆଲଫାର ଭ୍ୟାଲୁ କେତେ ଆସିବ ତମର? Tan inverse, ସରି, tan ଟା ସେଟା ଗଲେ ଇନଭର୍ସ ଅଛି, ସେଇଟା ଆଲଫା ସହିତ ସିଧା ଗୁଣି ହେବ, ତା ମାନେ tan ଆଲଫା ହବ। ଆଉ ଏখানে କେବଳ x ରହିବ, କିଛି ନା, ମାନେ ତଳେ କେତେ ରହିବ? 1 ରହିବ। ଏ ପିଥାଗୋରାସର ରୁଲ ଅନୁସାରେ ତମେ ଜାଣିଛ, ସିଧା କରିଦେବ। ଇଏ ଯଦି ଆଲଫା ହେଲା, ଇଏ p, ଇଏ h, ଇଏ କ'ଣ? B। ଆଚ୍ଛା, tan ଥିଟାର ମିନିଂଟା କ'ଣ? P Bai b କି ନାହିଁ? ଆଚ୍ଛା, p ମାନେ କ'ଣ? P ମାନେ ହେଲା ଏଇଟା, ଇଏ ଉପର ବାଲା କ'ଣ ହେଇଥିବ? P ହେଇଥିବ। B ମାନେ ତଳ ବାଲା, ତ ଇଏ କେତେ ହେଇଥିବ? 1 ହେଇଥିବ। ତ ସେଇ ଅନୁସାରେ h ର ଭ୍ୟାଲୁ କ'ଣ ଆସିବ ରେ? H square meaning ହେଲା p square plus b square କି ନାହିଁ? ତ ତେଣୁକରି 1 ର ସ୍କୋୟାର କରିବ ପ୍ଲସ୍ x ର ସ୍କୋୟାର କରିବ। H square meaning ହେଲା 1 ର ସ୍କୋୟାର ମାନେ 1 ପ୍ଲସ୍ x ର ସ୍କୋୟାର, ଆଉ h ଖାଲି ହେଲେ ରୁଟ୍ ଓଭର କ'ଣ ହବ? 1 ପ୍ଲସ୍ x square. ତା ମାନେ h ର ଭ୍ୟାଲୁ କେତେ ପାଇଲ? Root over 1 plus x square ପାଇଲ। କାହାର ଭ୍ୟାଲୁ ପାଇଲ ଏଟା? H ର ଭ୍ୟାଲୁ ପାଇଲ, ହେଲା? ତ ସେଇ ଅନୁସାରେ ତମେ କାହାର ଭ୍ୟାଲୁ ଖୋଜୁଛ? Cos ର ଖୋଜୁଛ। ତ ତମେ cos ଆଲଫା ର ଭ୍ୟାଲୁ କାଢିବ କହିଲେ କ'ଣ ହେଇଯିବ ଦେଖ, cos ଆଲଫା ହେଇଯିବ କ'ଣ? B by h। B ମାନେ କ'ଣ? 1 1। H ମାନେ କ'ଣ? Root over 1 plus x square। ଏଇଟା ତ ଜାଣିଛ, ଖାଲି ଭ୍ୟାଲୁ ପକେଇ ପକେଇ ଏଇଟା କାଢିବ, ହେଲା? ବେଶୀ ହାର୍ଡ ନାହିଁ, ତୁମେ ମୁଣ୍ଡ ବଥା କିଛି କରିବ ନାହିଁ, ହେଲା? ଧୀରେ ଧୀରେ କରିବ। ଯଦି ଏଠି ମୁଁ ଆଲଫା ରଖିଲି, ତାହେଲେ ଇଏ ଆସିବ cos inverse 1 by root over 1 plus କେତେ? X square। ତ ଏବେ ତମେ ଏଇ ଜାଗାରେ, ୟା ଜାଗାରେ ତମେ ଏତିକି ପକେଇ ପାରିବ, ଏତିକି 10 ଜାଗାରେ ୟାକୁ ପକେଇ ପାରିବ, କାହିଁକି ନା ଆଲଫାର ଭ୍ୟାଲୁ ଏତିକି, ଆଲଫାର ଭ୍ୟାଲୁ ଏତିକି, ତ ଏ ଦୁଇଟା କ'ଣ ହେଇଯିବ? ସେମ୍ ହେଇଯିବ। ଦେଖ, ସାଇନ୍ ଥିଲା, କଟ୍ ଇନଭର୍ସ ବି ଥିଲା, ଆଉ cos ବି ଅଛି, କିନ୍ତୁ ୟା ଜାଗାରେ ଏବେ ଆକୁ ପକେଇବା। କାହାକୁ? Cos inverse 1 by କେତେ? Root over 1 plus x square। ଇଏ କୁ ଇଏ କାଟିଯିବ, ତ ସାଇନ୍ ଆସିବ କ'ଣ? Cot inverse କେତେ ଆସିବ? 1 by root over 1 plus x square। Again ଏଠି ଆମର ଏଇଟା କଟ୍ ଅଛି, ତ କଟ୍ କୁ ସାଇନ୍ କରିବାର ଅଛି। ତ କଟ୍ କୁ ଆମେ ସିଧା ସାଇନ୍ କରିପାରିବା ନାହିଁ, ପ୍ରପର୍ଟି କିଛି ନାହିଁ। ତ ପୁଣି ଥରେ ଆମେ ୟାର ସାହାଯ୍ୟ ନେବା। ତ ୟାର ସାହାଯ୍ୟ ନେଲେ କିରି ହେଲା, ୟାର ସାହାଯ୍ୟ ନେଲେ କିରି ଏବେ ଦେଖ, ଆମେ ୟାକୁ କ'ଣ ନେବା? ତ ଲେଟ୍ ତମେ କହିପାରିବ cot inverse root 1 by root over 1 plus x square, ୟାକୁ ତମେ ଆଲଫା ନେଇଗଲେ ଏବେ, ହେଲା, ଏଇଟା ସ୍କୋୟାର। ତାହେଲେ ଖାଲି କଟ୍ ଆଲଫା ର ଭ୍ୟାଲୁ କେତେ ଆସିବ? 1 by root over 1 plus x square ଆସିବ ନା ନାଇଁ ରେ? ଆସିବ ଏତିକି। ଆଚ୍ଛା, କଟ୍ ର ମିନିଂଟା କ'ଣ? କଟ୍ ଥିଟାର ମିନିଂଟା ହେଲା କ'ଣ? B by P। ଓଲଟା, ଉପର ବାଲା b ହେଇଯିବ, ତଳ ବାଲା p ହେଇଯିବ, କାହିଁକି ନା tan ହେଲା p by p। ତ ସେଇ ଅନୁସାରେ ଟ୍ରାଇଙ୍ଗଲ କରିଦିଅ। ତ ଟ୍ରାଇଙ୍ଗଲ ଯଦି କରିବ କହିଲେ ଇଏ ହେଲା ଥିଟା, ଇଏ ହେଲା h, ଇଏ ହେଲା p, ଇଏ ହେଲା କ'ଣ? B। ତ ଏଇଠି ଦେଖ, Cot ଆଲଫାର ଦେଇଛି, ତାମାନେ ଉପରେ କିଏ ଅଛି ସେ ହେଇଯିବ କ'ଣ? B। B ର ଭ୍ୟାଲୁ କେତେ? 1। ସେମିତି ତଳେ ଯିଏ ଅଛି ସେ କାହାର ଭ୍ୟାଲୁ? P ର ଭ୍ୟାଲୁ। ତ P ର ଭ୍ୟାଲୁ କେତେ ଆସିବ? P ର ଭ୍ୟାଲୁ ଆସିବ ଏଟା ରୁଟ୍ ଓଭର 1 ପ୍ଲସ୍ କେତେ? X square. ତ ଏବେ ଆମେ କାହାର ଭ୍ୟାଲୁ କାଢ଼ିବା? P ର ଭ୍ୟାଲୁ କାଢ଼ିବା କି ନା? ଆରାମସେ କାହାର ଭ୍ୟାଲୁ କାଢ଼ିବା? ସରି, ମୁଁ ଉଲ୍ଟା ଲେଖିଦେଲି ନା। ଆମେ h ର ଭ୍ୟାଲୁ କାଢ଼ିବା ନା। ଏଇଟା ହେଲା ଉପର ବାଲା ତ B, B ଜାଗାରେ ଲେଖିଲ, ତଳ ବାଲା ହେଲା P। ତ P ବୋଲେ ଏଟା ପରପେଣ୍ଡିକୁଲାର। ତ ଏଇଟା ହେଇଗଲା କ'ଣ? ଏଇ ଜାଗାରେ ୟାର ହେଲା କ'ଣ? ରୁଟ୍ ଓଭର 1 ପ୍ଲସ୍ କେତେ? X square. ଏବେ ୟାର କାଢ଼ିବା। ଆଚ୍ଛା, h ର କାଢ଼ିବାଟା ତମେ ଜାଣିଛ। ତମେ ଜାଣିଛ h square equal to p square plus b square, ହଁ କି ନାହିଁ? ତ h square equal to p ମାନେ ଏଇଟା କି ନାହିଁ? ତ 1 ପ୍ଲସ୍ କେତେ? X square root over ର ଟୋଟାଲ ସ୍କୋୟାର ଲାଗିବ, ପ୍ଲସ୍ b ମାନେ କ'ଣ? 1 ର ସ୍କୋୟାର, ତ 1 ର ସ୍କୋୟାର ହେଇଯିବ। ଏବେ ଦେଖ, ସ୍କୋୟାରକୁ ଏ ରୁଟ୍ କାଟିବ, ତ h square value ଆସିବ କ'ଣ? 1 plus x square plus 1 ଗୋଟେ ହେବ, 1 1 ମିଶିଲେ 2 ହେଇଯିବ। ତ h ର ଭ୍ୟାଲୁ ହେଇଯିବ 2 ପ୍ଲସ୍ x square ର ରୁଟ୍ ଓଭର। ଓକେ, ଦେଖାଯାଉଛି ନା? ଟିକେ ଦେଖିବା। ଦେଖାଯାଉଛି? ଦେଖ, ଏତିକି ଆସିବ। ଏବେ h ର ଭ୍ୟାଲୁ ପାଇଲ, କିନ୍ତୁ h ର ଭ୍ୟାଲୁ ଆମେ କ'ଣ କରିବା ଏଠି? ଆମେ କଟ୍ କାହିଁକି ଆମେ କଟ୍ ଆଲଫା ନେଇଥିଲୁ? କାହିଁକି ନା ଇଏକୁ ଆମେ ସାଇନ୍ରେ କନଭର୍ଟ କରିବା। ତ ତମେ ଜାଣିଛ ସାଇନ୍ ଆଲଫାର ଭ୍ୟାଲୁ କ'ଣ ଆସିବ? P Bai h କି ନାହିଁ? ତ ସେ ଅନୁସାରେ ସାଇନ୍ ଇନଭର୍ସ ସାଇନ୍ ଆଲଫାର ଭ୍ୟାଲୁ p ବୋଲେ କ'ଣ? P ମାନେ ହେଲା ଏଇଟା କେତେ ଆସିଲା? Root over 1 plus x square. ଠିକ ସେମିତି b ମାନେ କ'ଣ ଆସିଲା? ସରି, h ମାନେ କ'ଣ ଆସିଲା? ଏଇଟା h ଆସିଲା। ତ 2 ପ୍ଲସ୍ x square କ'ଣ? Root over. ତ ଉପରେ p ଜାଗାରେ p ର ଭ୍ୟାଲୁ ପକାଅ। P ମାନେ ଏଇଟା ହେଲା, ଏଇଟା ହେଲା p ର ଭ୍ୟାଲୁ। ଆଉ ସେମିତି h ଜାଗାରେ h ର ଭ୍ୟାଲୁ ପକାଅ। ତ ଏଠି ଆଲଫାର ଭ୍ୟାଲୁ ଆସିବ କ'ଣ? ସାଇନ୍ ଇନଭର୍ସ ଯାହା ଥିଲା ଉପରେ ଆସିବ root over 1 plus x square, ଦେଖାଯାଉଛି କି ନାହିଁ? ତଳେ ଆସିବ ରୁଟ୍ ଓଭର 1, ତ 1 କେତେ ଅଛି? 2 ଅଛି, ପ୍ଲସ୍ x square. Okay, ଆରେ ଯାହା ଅଛି ତାହା ହିଁ, ଏଇଟା ଇଣ୍ଟୁ ହେଇଛି, ସେଟା ଇନଭର୍ସ ହେଇଯିବ ଖାଲି, ହେଲା? ତ ସେଇଟା ହିଁ ଲେଖିଛି ମୁଁ, ବେଶୀ କିଛି ହାର୍ଡ କରି ନାହିଁ। ଏବେ ଧ୍ୟାନ ଦିଅ କ'ଣ କରିବା। ଦେଖ, ଏଇଟା ଦେଖାଯାଉନି କହିକି ବାର ବାର ଦେଖୁଛି, ହେଲା? ତ ଏବେ ଆଲଫାର ଭ୍ୟାଲୁ ଏତିକି ଆସିଥିଲା, ଆମେ ଆଲଫାର ଭ୍ୟାଲୁ ନେଇଥିଲେ ଏତିକି। ତ ୟା ଜାଗାରେ ଏବେ ଆମେ ଏତିକି ପକେଇଦେବା। ତ ତମର କ'ଣ ଆସିବ ଦେଖ, ସାଇନ୍ ରହିଲା, ତ ଇଏ ହେଇଯିବ ତମର ସାଇନ୍ ଇନଭର୍ସ କେତେ ଆସିଲା ତମର? ଉପରେ ଅଛି root over 1 plus x square, ତଳେ ଅଛି root over 2 plus x square। ତ ଏବେ ସାଇନ୍ କୁ ସାଇନ୍ ଇନଭର୍ସ କାଟିବ, ତ root over 1 plus x square ଗୋଟେ ଆସିବ, ତଳେ ଆସିବ root over 2 plus x square ଗୋଟେ ଆସିବ। ତ ଇଏ ହେଲା ତମର କ'ଣ ଆନ୍ସର। ଓକେ, ତ ଏବେ ନୋଟ୍ କରିଦିଅ, ବେଶୀ ହାର୍ଡ ନାହିଁ। ତ ଏଇଟା ଡିଫିକଲ୍ଟି କରିବ ନାହିଁ। ମୁଁ ଯେହେତୁ ତମକୁ ସବୁ କିଛି ଡିଟେଲ କରୁଛି, ତ ତେଣୁକରି ଟିକେ ଲେନ୍ଦି ହେଉଛି, ହେଲା? ତମେ ମ୍ୟାନେଜ କରିବ, ହେଲା? ନୋଟ୍ କରିଦିଅ ଏଇଟା। ତ ଆମେ ଆଉ ଗୋଟେ ବିଟ୍ କରିବା, ତ ଲାଷ୍ଟ ବିଟ୍ ଅଛି, ନୋଟ୍ କରିଦିଅ। ଯଦି କ'ଣ ପ୍ରୋବ୍ଲେମ୍ ହେଲା ମୋତେ କହିବ, ହେଲା? ଯଦି ଡାଉଟ୍ ବାହାରିଲା ତାହେଲେ କହିବ, ହେଲା? ଆରାମସେ କହିବ, ବିନା ଚିନ୍ତାରେ କହିବ। ऐसा लगता नहीं है। ତ ଦେଖିଦିଅ, ଯେତେ ଲାଷ୍ଟ ବିଟ୍ ଅଛି ସେଟା ବି କରିଦେବା। ଦେଖ, ତ ଲାଷ୍ଟ ବିଟ୍ କ'ଣ ଅଛି ଦେଖିଦିଅ। X I I ହେଲା। ଏଠି କ'ଣ ଦେଇଛି ଦେଖ, ଟେନ୍ ଇନଭର୍ସ ଏଠି ଅଛି x plus root over of 1 plus x square। Okay, ତ ଏଇଠି ଆମେ କ'ଣ କରିବା ଦେଖ, ଏଇଠି ଆମେ କ'ଣ କରିବା ଟିକେ ଭଲ ଦେଖ। ଯଦି ଭୁଲ ଭାଲ କରିବ କହିଲେ ଗଲା, ଟିକେ ଗଡ଼ବଡ଼ କରିବ ନାହିଁ। ତ ଦେଖିଦିଅ, ଏଇଠି ଆମେ କ'ଣ କରିବା? ପୁଟ୍ x ଜାଗାରେ ଆମେ କାହାକୁ ପକେଇବା? Tan theta ପକେଇବା। ପକେଇକି ଟ୍ରାଏ କର। ଇଏ ହେଇଗଲା କ'ଣ? Tan inverse x ଜାଗାରେ ପକେଇବା tan theta plus root over of ଏଇଠି ହେଇଯିବ 1 ପ୍ଲସ୍ କେତେ? Tan square theta. ଏବେ ମୁଁ କହିବି ନାହିଁ, ଏଇଟା ହେଲା ତମର କ'ଣ? Sec square theta minus tan square theta equal to 1। ତ ସେଇ ଅନୁସାରେ ୟାର ଭ୍ୟାଲୁ ଆସିବ sec theta, ହେଲା? ତ tan inverse ଇଏ ହେଲା tan theta plus ଇଏ ଆସିବ କ'ଣ? Sec theta। ତମେ ଏଇଠିଠୁ କାଢ଼ି ପାରିବ, ଇଏ ସେକାନି ଗଲା ପ୍ଲସ୍ ହେଇଗଲା, ତ ସ୍କୋୟାର ବାଲା ଦେଖାନି ଗଲେ ରୁଟ୍ ହେଇଗଲା, ହେଲା? ତ 1 ପ୍ଲସ୍ tan square theta ର ରୁଟ୍ ଭ୍ୟାଲୁ କେତେ ଆସିବ? Sec theta ଆସିବ। ଏବେ ୟାକୁ sin cos ରେ କନଭର୍ଟ କରିପାରିବ। ତ ଇଏ ଆସିବ tan inverse, ଇଏ ଦେଖ, ୟାକୁ କରିପାରିବ sin theta Bai କ'ଣ? Cos theta plus ୟା କରିବ 1 ବାଇ କ'ଣ? Cos theta। Sec theta ଯାହା, 1 ବାଇ cos theta ତାହା। ଓକେ, ଏବେ ଦେଖ, ଇଏ ଆସିଲା ତମର tan inverse ଅଛି, ତ ଟିକେ ରୁହ। ତ tan inverse ଅଛି, ତ tan inverse ରହିଲା। ଏଇଠି ଦେଖ, ତଳେ ସେମ୍ ଅଛି, ତ ଉପର ବାଲା ମିଶିବ, 1 ପ୍ଲସ୍ କେତେ ହେଇଯିବ? Sin theta ହେଇଯିବ, ବାଇ ତଳେ ହେଇଯିବ ଓନ୍ଲି କ'ଣ? Cos theta। ତମେ ଆଗରୁ ଜାଣିଛ, ହେଲା? ପିଲାବେଳରୁ ତମେ ଜାଣିକି ଆସିଛ ଯେ sin 90 ଡିଗ୍ରୀ ମାଇନସ୍ ଥିଟାର ଭ୍ୟାଲୁ ହେଲା କ'ଣ? Cos theta। ଏଟା ସମସ୍ତେ ଜାଣିଛ।
ସେମିତି cos ଯଦି ଆମେ 90 ଡିଗ୍ରୀରୁ ମାଇନସ୍ କରିବା ଥିଟାକୁ, ସିଏ ଆସିବ କ'ଣ? Sin theta. ତ ଯୋଉଠି ବି cos theta ଅଛି, ତା ଜାଗାରେ ଆକୁ ପକେଇ ପାରିବ। ଯୋଉଠି ବି sin theta ଅଛି, ତା ଜାଗାରେ ଆକୁ ପକେଇ ପାରିବ। ଓକେ, ତ ଧ୍ୟାନ ଦିଅ, ଇଏ ଆସିବ କ'ଣ? Tan inverse 1 plus, ଏଠି sin ଅଛି ତ cos ହେଇଯିବ, cos pi by 2 minus theta। ତଳେ ବି ସେମିତି, ତଳେ କରିପାରିବ sin pi by 2 minus କ'ଣ? ଥିଟା। ଓକେ, ଆଉ ଗୋଟେ ହାଫ୍ ଫର୍ମୁଲା ଅଛି। କିଏ ଯଦି ହାଫ୍ ଫର୍ମୁଲା ମନେ ରଖିଛ, ତାହେଲେ ଭଲ କଥା। ଏବେ କିଛି ସମୟ ପରେ ଇମାଜିନ୍, କିଛି ସମୟ ପାଇଁ ଇମାଜିନ୍ କର ଯେ ଏଇ ଜାଗାରେ କ'ଣ ଅଛି? ଥିଟା ଅଛି ବୋଲି ଭାବ। ଏଇ ଜାଗାରେ ଥିଟା ଅଛି ବୋଲି ଭାବ। ଏଇ ଜାଗାରେ, ଟୋଟାଲ ଜାଗାରେ ହେଲା। ଏଇ ଜାଗାରେ ଯଦି ଅଛି, ଏବେ ହିଁ ରିସେଣ୍ଟଲି ଆମେ କରିଥିଲୁ, ଦେଖ ମୁଁ କରିଦେଉଛି। ତମର ଯୋଉ 1 plus cos 2 theta ଥିଲା, ଏବେ ଏବେ କରିଲୁ ଆମେ, ସେଠି କେତେ ପାଇଥିଲୁ? 2 cos square theta ପାଇଥିଲୁ। କେତେ ପାଇଥିଲୁ? 2 cos square theta। ଏବେ କିନ୍ତୁ ଏଇଠି cos only theta ଅଛି, cos theta ଖାଲି ଅଛି। ତ ସେଇ ଅନୁସାରେ ଆମର ଏଇଟା ହେଇଯିବ କ'ଣ? ତମର 2 cos square theta by 2 ହେଇଯିବ। ମାନେ ମୁଁ କହୁଛି ଯେ ଯେତେବେଳେ 1 plus only cos theta ରହିବ, ମାନେ 2 ଥିଟା ଥିଲେ ତ ଏଇଟା ପଡ଼ିବ। ଯଦି 2 ଥିଟା ନଥାଏ, ଖାଲି ଥିଟା ରହିଲା, ତାହେଲେ ଏଠି ହେଇଯିବ 2 cos square theta by 2 ହେଇଯିବ। ଠିକ୍ ସେମିତି ତଳେ ତମେ ଜାଣିଛ, କ'ଣ ଜାଣିଛ? ସାଇନ୍ 2 ଥିଟାର ଫର୍ମୁଲା ଜାଣିଛ କ'ଣ? 2 ସାଇନ୍ ଥିଟା ଇଣ୍ଟୁ କ'ଣ? Cos theta. ଜାଣିଛ କି ନାହିଁ? କିନ୍ତୁ ଯଦି ଓନ୍ଲି ଯଦି ସାଇନ୍ ଥିଟା ପଚାରିଲା, ତାହେଲେ ଏଇଟା ଚେଞ୍ଜ ହେଇଯିବ। ଏଠି theta by 2, theta by 2 ହେଇଯିବ। ତ 2 sin theta by 2 into cos theta by 2। ଯଦି ତମେ ଟ୍ରିଗ୍ନୋମେଟ୍ରିକ୍ ଫର୍ମୁଲା ଯାକ ଜାଣିଛ, ତାହେଲେ ବହୁତ ଭଲ ହେଲା। ଯଦି ଜାଣିନ, ତାହେଲେ ଟ୍ରାଏ କର। ତ ଠିକ୍ ସେମିତି ଏଠି ଏବେ କିଛି ସମୟ ପାଇଁ ଭାବ ଏଠି ଥିଟା ଅଛି ବୋଲି, ତ ହାଫ୍ ଫର୍ମୁଲା ପକେଇଦେବା। ଇଏ ଆସିବ tan inverse। ଦେଖ, ୟା ଜାଗାରେ ଆମେ ପକେଇ ପାରିବା କ'ଣ? ଏଇଟା 2 cos square theta ବୋଲେ ଟୋଟାଲ କି ନାହିଁ? ତ ଆମେ କହିପାରିବା pi by 2 minus theta by 2 କରିବା, କାହିଁକି ନା ଇଏ ଥିଟା ଜାଗାରେ ଅଛି ଆଉ ନିଜେ ତଳେ ବାଇ 2 ହବ। ତଳେ ବି ସେମିତି କର। ତ ଏଇଟା ଆମେ କହିପାରିବା କ'ଣ? 2 ସାଇନ୍ ଥିଟା ମାନେ ଏଇଟା ଟୋଟାଲି, ତ pi by 2 minus theta, ୟା ଟୋଟାଲ 2 ହବ, ଇଣ୍ଟୁ ଏଇଠି ଆସିବ cos। ସେ ଅନୁସାରେ ଦେଖିବ ଏଠି କ'ଣ ଆସିବ? ଥିଟା ମାନେ ଏଇଟା ଟୋଟାଲ ଥିଟା, ତ pi by 2 minus theta by କେତେ ହବ? 2 ହବ। ଓକେ, ତ ସେଇ ସେମ୍। ଏବେ ଧ୍ୟାନ ଦିଅ, 2 କୁ 2 ତ କ୍ୟାନସଲ୍ ହେଇଯିବ, 2 କୁ 2 ଆରାମସେ କ୍ୟାନସଲ୍ ହେଇଯିବ। ଉପର ବାଲା ଲେଖା ଅଛି, ତମେ ଲେଖ ହେଲା, ଉପର ବାଲା ଟିକେ ଲେଖ, ମୁଁ ଲିଭ ଦେଉଛି। ଏବେ ଧ୍ୟାନ ଦିଅ, ଇଏ କାଟିଲା। ଆଉ ଦେଖ, cos ବାଲା ଏଇଟା ଗୋଟେ ଅଛି, ଏଠି ଦୁଇଟା ଅଛି, ତ କାଟିଯିବ। ତ tan inverse ତ ରହିବ, ବଟ୍ ଏଠି ଦୁଇଟା ଥିଲା, ଗୋଟେ ବଞ୍ଚିବ। ତ cos କେତେ ରହିବ? Pi by 2 minus theta by 2। Okay, ତଳେ ବି ସେମିତି ଦେଖ, ତଳେ ବି କେତେ ଅଛି? Sin, ତ ମୁଁ ଉଲ୍ଟା କରିଦେଲି ନାହିଁ ତ, ଟିକେ ଜଷ୍ଟ ଟିକେ ରୁହ। ହଁ, ତ ଠିକ୍ ଅଛି। ହଉ, ପୁରା ଧ୍ୟାନ ଦିଅ, ତଳେ ଯାହା ଅଛି ତାହା ଲେଖ। କେତେ ଅଛି? ସାଇନ୍ ଲେଖା ହେଇଛି, କେତେ ଅଛି? Pi by 2 minus theta, ତଳେ ନିଜେ ଆଉ ଗୋଟେ 2 ଲାଗିବ। କିଛି ବି ଭୁଲ ଭାଲ କରିବ ନାହିଁ ହେଲା, ଯାହା ଜାଗାରେ ଯାହା ଲେଖିବା କଥା ତାହାକୁ ହିଁ ଲେଖିବ। ତାପରେ ଦେଖ, ଟେନ୍ ଇନଭର୍ସ ରହିଲା, cos by sin ମାନେ କ'ଣ? କଟ୍ କି ନାହିଁ? ତ କଟ୍ ରହିଲା। ଏଇଠି ଦେଖ, ଭଲରେ ଦେଖ ହେଲା, ଏଇଠି କ'ଣ ଅଛି ଦେଖ, ପାଇ ବାଇ 2 ମାଇନସ୍ ଥିଟା ଅଛି, ବାଇ 2 ହବ, ବାଇ କେତେ ହବ? 2 ହବ। ଯଦି ଏଇଟା ଯଦି ସଲ୍ଭ କରୁଛ କହିଲେ ଆହୁରି ବେଟର ହବ। ଇଏ ଉଲ୍ଟିବ, ମାନେ ତଳେ 2 ଥିଲା କି ନାହିଁ, ତ ତଳେ 1 ରହିବ, ତ ଇଏ ଉଲ୍ଟିବ। ଉଲ୍ଟିବ କହିଲେ ଏଇଠି ଆଙ୍କ ମାନଙ୍କ ସହିତ ଇଣ୍ଟୁ ହବ। କିଏ ଇଣ୍ଟୁ ହବ ତମର? 1 ବାଇ କେତେ ହବ? 2। କାହିଁକି ନା 2 ଥିଲା, ଏଇ 2ଟା ତଳେ କିଛି ନୂଆ, ତ ଇଏ ଉଲ୍ଟିବ ହେଲା। ଏମିତି କରିକି କରିପାରିବ। ତ ଟେନ୍ ଇନଭର୍ସ ଆସିବ ଏପଟେ କଟ୍, ଏଇଟା ବି ଗୁଣି ପାରିବ। ଦେଖ, ୟା କେସ୍ 2 ଥିଟା ହେଇଯିବ, 2 ଥିଟା ହେଇଯିବ, ତ ପାଇ ମାଇନସ୍ 2 ଥିଟା ବାଇ କେତେ? 2 ରହିବ, 2 2 ଯା କେତେ ହେଇଯିବ? 4 ହେଇଯିବ। ଓକେ, ଏବେ ତମେ କଟ୍କୁ ପୁଣି ଟେନ୍ରେ ଭାଙ୍ଗି ପାରିବ, କାହିଁକି ନା cot pi minus 2 theta equal to tan theta। କ'ଣ? Tan theta. ସେମିତି tan pi by 2 minus theta equal to କ'ଣ ଆସିବ? Cot theta. ଏବେ କଟ୍ ଥିଟା ଅଛି, ତ ଆମେ ପାଇ ବାଇ 2 ସମଥିଙ୍ଗ କରିପାରିବା। ତ ସେମିତି ଏକା କରିବ, ଟେନ୍ ଇନଭର୍ସ ରହିଲା, ୟାକୁ ଟେନ୍ରେ କନଭର୍ଟ କରିପାରିବା, କାହିଁକି ନା କଟ୍ ଥିଟା ଯାହା, tan pi by 2 minus theta ତାହା। ଏଇଟା ଆଗରୁ ପଢ଼ିଛ ହେଲା, ୟାକୁ ବଦଳରେ ଲେଖିପାରିବ tan ପାଇ ବାଇ 2 ରହିବ, ମାଇନସ୍ ଥିଟା ଜାଗାରେ ଟୋଟାଲ ଅଛି କି ନାହିଁ? ତ pi by 4, pi by 4 minus ଏଇଟା ଅଛି। ଦେଖ, ଏଇଟା ସେପାରେଟ୍ କରିଦେଉଛି, ହେଲା। ଏଇଟା ଅଛି ତମର 2 ଥିଟା ବାଇ କେତେ? 2। ଏଇଟା ଲିଭି ଦେଉଛି ରେ। ଆରାମସେ କରିବ, ଭିଡ଼ିଓ ଟିକେ ଲମ୍ବା ହେଉଛି, ହେଲା। ଏବେ ଦେଖ, ଏଇଟା ହେଲା ଟେନ୍ ଇନଭର୍ସ। ଏବେ ଦେଖ, ଇଏ ଟେନ୍ କୁ ଟେନ୍ ବି କ୍ୟାନସଲ୍ ହେଇଗଲା, ତ ପାଇ ବାଇ 2 ରହିଲା। ଏଇଟା ମାଇନସ୍ ହେଇଯିବ କେତେ? ପାଇ ବାଇ କେତେ? 4। ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 4 ଅଛି, ହେଲା। ଏଇଟା ତମେ କହିପାରିବ 1 by 4 into 2 2 2 theta, ହେଲା। ଏବେ ଟିକେ ଧ୍ୟାନ ଦିଅ, ଏଇଟା ସଲ୍ଭ କରିପାରିବ। ଦେଖ, ଇଏ ଆସିବ ତମର ଲସାଗୁ ତ କେତେ? 8 ଯିବ। ତାପରେ ଇଏ ଆସିବ 2 ପାଇ, ତାପରେ ଇଏ ଆସିବ ଓନ୍ଲି ମାଇନସ୍ ପାଇ, ତାପରେ ପ୍ଲସ୍ ଇଏ 2 2 କାଟିଲେ ଇଏ ଓନ୍ଲି କ'ଣ ହେବ? ଥିଟା ହେବ, ସରି, ଥିଟା ବାଇ 2 ଆସିବ, ହେଲା। ତ ତମେ ଏଠି କହିପାରିବ 2 ଏକା ହେବ, ସରି, ଏଇଟା ତ 4 ଆସିବ, 4 ଆସିବ। ଭୁଲ ଭାଲ କିଛି କରିବନି ରେ। ଲସାଗୁ 4 ଯିବ, ତ 4 ପ୍ଲସ୍ କଲେ 2, 2 ପାଇ ମାଇନସ୍ ପାଇ ହେବ। ଏଇଟା ପାଇ ବାଇ କେତେ ଆସିବ? 4 ଆସିବ। ପ୍ଲସ୍ ୟାକୁ 1 ବାଇ 2 କରିପାରିବ। ଏଠି ଥିଟା ଦେବ। ଆଚ୍ଛା, ଥିଟାର ଭ୍ୟାଲୁ ତମେ ଦେଖ, x equal to tan inverse, sorry, tan theta ନେଇଥିଲ, ତ ଥିଟାର ଭ୍ୟାଲୁ କେତେ ଆସିବ ଏଠି? Tan inverse x ଆସିବ। ମାନେ tan ଏକା ନେଇଗଲେ ଇନଭର୍ସ ହେଇଯିବ, ହେଲା, ଓଲଟା ହେଇଯିବ। ତମର ଫାର୍ଷ୍ଟ ଏକା ନିଆ ହେଇଥିଲା ଏଠି let theta equal to, sorry, x equal to ନିଆ ହେଇଥିଲା, tan theta ନିଆ ହେଇଥିଲା କି ନାହିଁ? ତ ସେଇ ଅନୁସାରେ ଏଠି ଥିଟାର ଭ୍ୟାଲୁ ଆସିବ tan inverse କ'ଣ ଆସିବ? X। ତ ଏଠି ପକେଇଦେବ ତମେ କ'ଣ? ପାଇ ବାଇ 4 ଆସିବ plus 1 by 2 into tan inverse କେତେ? X। ଇଏ ହିଁ ତମର କ'ଣ ଆନ୍ସର। ଓକେ, ମେ ବି ଏଇ ଯୋଉ ଲାଷ୍ଟ କ୍ୱେଶ୍ଚନ ଅଛି ବେଶୀ ଲଙ୍ଗ ଅଛି, ତ ତେଣୁକରି ଟିକେ ଧୈର୍ଯ୍ୟର ସହିତ ଦେଖିବ। ଯଦି କୋଉଠି ପ୍ରୋବ୍ଲେମ ହେଲା ମୋତେ କହିବ, ହେଲା। ମୁଁ ଟ୍ରାଏ କରୁଛି ଭଲରେ ଏକ୍ସପ୍ଲେନ୍ କରିବା ପାଇଁ। ଯଦି ବି କୋଉଠି ସ୍କିପ୍ କରିଦେଇଛି, ତ ତମେ ମୋତେ କହିପାରିବ ଯେ ଏଇଠି ଏମିତି ହେଲା, ସେମିତି ହେଲା ବୋଲି। ଓକେ, ସମସ୍ତେ ଭଲରେ ରହିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯୋଉଟା 4 ନମ୍ବର କ୍ୱେଶ୍ଚନ ଅଛି, ସେଟା ଆମେ ଷ୍ଟାର୍ଟ କରିବା। Okay, keep learning and keep growing. Thank you.